ଯାଜପୁର ଜିଲ୍ଲା ବ୍ୟାସନଗର ଝାଟିଆ ସାହି ଗ୍ରାମରେ ଗ୍ରହରାଜ ଶନିଦେବଙ୍କ ବାର୍ଷିକ ଉତ୍ସବ ଓ ପୂଜାବିଧି ଅନୁଷ୍ଠିତ ହୋଇଛି। ବହୁ ସଂଖ୍ୟାରେ ଉକ୍ତ ଭକ୍ତମାନେ ପ୍ରଭୁଙ୍କ ମସ୍ତକରେ ଜଳାଭିଷେକ କରିଛନ୍ତି। ଶ୍ରଦ୍ଧାଳୁମାନେ ମନସ୍କାମନା ପୂରଣ ପାଇଁ ବର୍ତ ଉପବାସ ପାଳନ କରିଛନ୍ତି। ମନ୍ଦିର ପରିସରରେ ଭକ୍ତଙ୍କ ସୁବିଧା ଲାଗି ପୂଜା ସାମଗ୍ରୀ ଦୋକାନ ଖୋଲାଯାଇଛି। ବଡ଼ି ଭୋରୁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ପ୍ରାତଃ 4 ଘଟିକାରୁ ଗ୍ରହରାଜଙ୍କ ଗୁପ୍ତ ପୂଜା ସରିବା ପରେ ଜଳାଭିଷେକ ଆରମ୍ଭ ହୋଇଥିଲା। ହୋମଯଜ୍ଞ ମନ୍ତ୍ରଧ୍ୱନି ଉଚ୍ଚାରଣରେ ଗଗନ ପବନରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।